ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡାକ୍ତର ସୁରେଶ କୁମାର ବେହେରା, ସାଇ ସେବା ହୋମିଓପ୍ୟାଥିକ୍ ରିସର୍ଚ୍ଚ କ୍ଲିନିକ୍, ମଣ୍ଡୁଆ, କେଉଁଝର ଓ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଓଡ଼ିଆ ହୋମିଓପ୍ୟାଥିକ୍ ମେଡିସିନ ଫର୍ ହୋମମ୍ୟାନେଜ୍ ମେଣ୍ଟ ତରଫରୁ ଆପଣଙ୍କୁ ସ୍ୱାଗତ ଓ ଅଭିନନ୍ଦନ। Today my topic is homeopathic treatment for frozen shoulder ବା ଓଡ଼ିଆରେ କାନ୍ଧ ବାତର ହୋମିଓପ୍ୟାଥିକ୍ ଚିକିତ୍ସା। ସୋ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିବା କେମିତି ଆପଣ ଜାଣିବେ ଆପଣଙ୍କୁ ଫ୍ରୋଜନ୍ ସୋଲଡର ହେଇଛି ବା ଫ୍ରୋଜନ୍ ସୋଲଡରର ଲକ୍ଷଣ ସବୁ କ'ଣ କ'ଣ ହୋଇପାରେ। ଯଦି ରୋଗୀର କୌଣସି କାନ୍ଧ ବାଁ ହେଉ କିମ୍ବା ଡାହାଣ ହେଉ ଭାରି ଜୋର ବଥା କରୁଥାଏ, ତାକୁ ମୁଭମେଣ୍ଟ କରିବାରେ ପ୍ରୋବ୍ଲେମ୍ ହେଉଥାଏ, ପିଠି ପଛକୁ କରିବାକୁ ଅସୁବିଧା ହେଉଥାଏ, ଗେଞ୍ଜି ବା ପ୍ୟାଣ୍ଟ ସାର୍ଟ ପିନ୍ଧାଇବାରେ ଅସୁବିଧା ହେଉଥାଏ, ଏସବୁ ଲକ୍ଷଣ ଯଦି କିଛି ଦିନ ଧରି ଲାଗି ରୁହେ ତାହେଲେ ଆପଣଙ୍କର ଫ୍ରୋଜନ୍ ସୋଲଡର ଥାଇପାରେ। ଏହା ହେଲେ ଆପଣ ଆପଣଙ୍କ ହାତକୁ ଭଲ ଭାବେ ବା ଫ୍ରିରେ ମୁଭମେଣ୍ଟ କରିବାରେ ଅସୁବିଧା ଭୋଗ କରିବେ ଏବଂ ଧୀରେ ଧୀରେ କଷ୍ଟ ଆଗକୁ ଆଗ ବଢ଼ିବାକୁ ଲାଗିପାରେ। ତେଣୁ ଏପରି ସମସ୍ୟା ଥିଲେ ଆପଣମାନେ ଜାଣିବେ ଯେ ଆପଣଙ୍କର କାନ୍ଧ ବାତ ବା ଇଂରାଜୀରେ ଫ୍ରୋଜନ୍ ସୋଲଡର ଅଛି। ତ ଏପରି ସମସ୍ୟା ଥିଲେ ଆପଣ ଆଦୌ ଡରନ୍ତୁ ନାହିଁ। ନିକଟସ୍ଥ ହୋମିଓପ୍ୟାଥିକ୍ ଡାକ୍ତରଖାନା କିମ୍ବା ଔଷଧ ଦୋକାନରୁ ସାଙ୍ଗୁନାରିଆ 200 ନାମକ ଏକ ଔଷଧ ଆଣନ୍ତୁ। 4 ବୁନ୍ଦା କରି ଦିନକୁ 4 ଥର ଏପରି କିଛି ଦିନ ଖାଇଲେ ଆପଣଙ୍କର ଡାହାଣ ପଟ କାନ୍ଧର ଫ୍ରୋଜନ୍ ସୋଲଡର ହୋଇଥିଲେ ଠିକ୍ ହୋଇଯିବ। ଯଦି ଆପଣଙ୍କର ରାଇଟ୍ ସାଇଡ଼୍ ସୋଲଡରର ଫ୍ରୋଜନ୍ ସୋଲଡର ବାହାରିଥାଏ, ତେବେ ରାଇଟ୍ ସୋଲଡର ପାଇଁ ଔଷଧ ଟିକେ ଭିନ୍ନ। ଯଦି ରାଇଟ୍ ସୋଲଡରର ଫ୍ରୋଜନ୍ ସୋଲଡର ଅଛି, ତେବେ ଆପଣଙ୍କୁ ଅରମ୍ ମେଟ୍ ସରି ଫେରମ୍ ମେଟ୍ ଖାଇବା ପାଇଁ ପଡ଼ିବ। ସୋ ଫେରମ୍ ମେଟ୍ 30 କିମ୍ବା 200 ଆଣି 4 ବୁନ୍ଦା କରି ଦିନକୁ 4 ଥର ସେବନ କରନ୍ତୁ। ଏପରି କିଛି ଦିନ ସେବନ କଲେ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡର ଫ୍ରୋଜନ୍ ସୋଲଡର ଚାଲିଯାଇଥାଏ। ଏହା ସହିତ ମ୍ୟାଗଫସ୍ 200 ଏକ୍ସ ଆଣି 4ଟି କରି ଟ୍ୟାବଲେଟ୍ ଦିନକୁ 4 ଥର ଖାଇଲେ ଆପଣଙ୍କର ଫ୍ରୋଜନ୍ ସୋଲଡର ଖୁବ୍ ଶୀଘ୍ର କମିଯିବ। ଧନ୍ୟବାଦ।